ଗୁଚ୍ଛୁପାନି। ତ ଏଇଟା ଟିକେଟ୍ ଘର, ଏଠି ତାର ଟିକେଟ୍ 35 ଟଙ୍କା ଲେଖା ପଡ଼େ। ତ ଟିକେଟ୍ କାଟିକି ଆପଣ ଭିତରକୁ ଯାଇପାରିବେ। ତ ଏଇଟା ହେଲା ଗୋଟେ ରିଭର। ସେ ରିଭର ବହିକିରି ଆସିଲା ବେଳକୁ ଲାଇମଷ୍ଟୋନ୍ ଏରିଆ ଦେଇକିରି ଆସିଲା, ଚଉପଟେ ଭିତରେ ସିଏ ବାଟ କରି କରି ପୁରା ଗୁମ୍ଫା ଭଳିଆ ହେଇଯାଇଛି। ତ ସେ ଗୁମ୍ଫା ଭିତରକୁ ଆମେ ଯିବା ବୁଲିବା ପାଇଁ। ଏଇଟା ଦେଖନ୍ତୁ, ସେ ରିଭର ସାଇଡ଼ରେ ବହି ବହି ଚାଲିଛି, ସେପଟେ ରାସ୍ତା କରିଦେଇଛନ୍ତି। ସେ ନଦୀର ନାଁ ହେଉଛି ଗସିଂ ରିଭର, ସେଇଥିପାଇଁ ତାର ନାଁ ଅଛି ଗୁଚ୍ଛୁପାନି। ତ ୟାକୁ ବି ରବର୍ସ କେଭ୍ କୁହନ୍ତି, କାହିଁକିନା ଏଇଠି ଯେତେବେଳେ ବ୍ରିଟିଶ ଏରା ସେଇ ଟାଇମ୍ରେ ସବୁ ରବର୍ସ ମାନେ ଏଇଠି ଚୋରି କରିକି ଆସିକି ଏଇଠି ଲୁଚିକି ରହୁଥିଲେ, ପ୍ଲସ୍ ସବୁ ଜିନିଷ ଏଇଠି ରଖୁଥିଲେ ବୋଲି ଲୋକାଲ୍ସ ମାନେ କହନ୍ତି। ସେଇଥିପାଇଁ ତାର ନାଁ ରବର୍ସ କେଭ୍ ବି ରଖାହେଇଛି। ତ ଏଇଭଳିଆ ଟିକେ ରାସ୍ତାରେ ଓହ୍ଲି ସାରିଲା ପରେ ଏଇଭଳିଆ ନଦୀ ଭିତରେ ବେଶୀ ପାଣି ନାହିଁ, ଆଣ୍ଠୁଏ ଲେଖା ପାଣି ସବୁବେଳେ ଚାଲୁଥାଏ, ଆଣ୍ଠୁଏ ତାଠୁ କମ୍ ପାଣି ଚାଲୁଥାଏ। ତ ଆରାମସେ ଆପଣ ଯାଇକରି ସେ ଭିତରେ ମଜା ନେଇପାରିବେ। ତଳେ ବହୁତ ପଥର ଅଛି, ତ ଖାଲି ପାଦରେ ଯିବେ ନାହିଁ। ତ ବାହାରେ ଯେଉଁଠି ପାର୍କିଂ କରିବେ ସେଇଠୁ ଆପଣଙ୍କୁ ରେଣ୍ଟାଲ ବେସିସ୍ରେ ଚପଲ ମିଳିଯିବ, 10 ଟଙ୍କା ଲେଖା ନିଅନ୍ତି, ସେଠୁ ଆପଣ ନେଇପାରିବେ। ଯଦି ଆପଣ ସର୍ଟ ପ୍ୟାଣ୍ଟ ଆଣିନଥିବେ ତାହେଲେ ସେଠି ଆପଣଙ୍କୁ ପ୍ୟାଣ୍ଟ ବି ମିଳିଯିବ, ଚେଞ୍ଜିଂ ରୁମ୍ ବି ସେଠି ଅଛି। ତ ସେଠି ଯାଇକରି ଆପଣ ସବୁ ଜିନିଷ ଆଣିକରି ଭିତରେ ଏନ୍ଜୟ କରିପାରିବେ। ଏଠି ଦେଖନ୍ତୁ ଲୋକମାନେ ସବୁ ଯାଉଛନ୍ତି। ସେ ଆଗରେ ଯେଉଁଟା ଦେଖାଯାଉଛି ଗୁମ୍ଫା ଭଳିଆ, ଏଇଟା ଦେଖନ୍ତୁ ଗୁମ୍ଫା। ଏ ଭିତରେ ପୁରା ଛୋଟ ଏରିଆ ଅଛି, ସଂକୀର୍ଣ୍ଣ ଏରିଆ। ଏଇପଟେ ଧୀରେ ଧୀରେ ଯାଇକରି ଆପଣ ଏନ୍ଜୟ କରିପାରିବେ। ଗରମ ଦିନରେ ଆସିଲେ ମଜା ଆସିଯିବ। ଏଇଟା ବେଶୀ ଦୂର ନୁହଁ, ଏଇଟା ଆପଣଙ୍କର ଡେରାଡୁନଠୁ 8 କିଲୋମିଟର ଭିତରକୁ ଅଛି। ତ ଆପଣ ଚାହିଁଲେ ବାଇକ୍ ରେଣ୍ଟ କରିକି ବି ଏଠି ଆସିପାରିବେ, ନହେଲେ ଲୋକାଲ୍ ବସ୍ ବି ଚାଲିଛି। ପାଣି ଭିତରେ ଏମିତି ନଦୀ ଭିତରେ ଯିବା ଇଏ ଗୋଟେ ଅଲଗା ଏକ୍ସପିରିଏନ୍ସ। ମଝିରେ ମଝିରେ ଦେଖିବେ ଏମିତି ସବୁ ଝର ସବୁ ବାହାରିକିରି ଅଛି, ବହୁତ ସାରା ଝର ଅଛି। ଏଇଠୁ ବି ପାଣି ବାହାରିକି ସେଠି ମିଶିଛି। ମଝିରେ ମଝିରେ ଦେଖିବେ ବଡ଼ ବଡ଼ ପଥର ସବୁ ଆସିକି ସେଇଠି ଅଧା ରାସ୍ତାରେ ଅଟକିଛି, ଯେମିତି ଲାଗିବ କେଉଁ ହରର ମୁଭିର ସିନ୍ ଦେଖୁଛ। ଏସବୁ ଅଲଗା ଏକ୍ସପିରିଏନ୍ସ। ଏଇଠି ବଡ଼ ବଡ଼ ପଥର ଅଛି, ଯେଉଁଠିକି ନୁଇଁ ନୁଇଁ ଯିବାକୁ ପଡ଼ିବ। ତ ଏଗୁଡ଼ା ସବୁ ଲାଇମଷ୍ଟୋନ୍ ଏରିଆ ଥିଲା, ଯେଉଁ ଲାଇମଷ୍ଟୋନ୍ ଗୁଡ଼ାକୁ ଧୀରେ ଧୀରେ ପାଣି ବହି ପାଣିର ବହାବ ଆସି ଆସି ସେଗୁଡ଼ା ସବୁ ଧୋଇ ନେଇଛି, ଆଉ ସେଇପଟେ ରାସ୍ତା ହେଇଯାଇଛି। ଆଉ ଯେଉଁଗୁଡ଼ା ବଡ଼ ପଥର ଥିଲା, ସେଗୁଡ଼ା ସବୁ ରହିଯାଇଛି। ଖତରନାକ ଏରିଆ। ଏଇଠୁ ପୁଣି ରାସ୍ତା ଅଛି ଉପର ଆଡ଼କୁ, ତ ଉପର ଆଡ଼କୁ ଯାଇକରି ଆହୁରି ବି ଏନ୍ଜୟ କରିପାରିବେ। ଏଇଠି ଟିକେ ଉପରୁ ପାଣିଟା ଝରୁଛି, ତ ଏଠି ଯାଇକି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ଏଠି ଲୋକ ଗାଧୋଉ ବି ଛନ୍ତି, ଗାଧୋଇ ପାରିବେ। ଏଇଟା ହେଲା ଉପରକୁ ଯିବାର ରାସ୍ତା। ଏଇପଟେ ହେଇକିରି ଉପରକୁ ଯାଇଥିଲୁ। ଏଠି ଡିରେକ୍ସନ୍ ଦିଆହେଇଛି, ଯେଉଁ ଯେଉଁ ଡିରେକ୍ସନ୍ ଦିଆହେଇଛି ସେଇପଟେ ହେଇକିରି ଗଲେ ଆପଣ ଆହୁରି ଆଗକୁ ଯାଇକିରି ଯେଉଁଠୁ ପୁରା ଷ୍ଟାର୍ଟିଂ ହେଉଛି ସେଇ ପଏଣ୍ଟ ପର୍ଯ୍ୟନ୍ତ ଯାଇପାରିବେ। ଏଇ କେଭ୍ଟା 600 ମିଟର ପାଖାପାଖି ଅଛି। ତ ସେମିତି ପାଣି ଭିତରେ ଚାଲି ଚାଲି ଆପଣ ଏନ୍ଜୟ କରି କରି ଯାଇପାରିବେ। ଏମିତି ମଝିରେ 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 ଏମିତି ଗୋଟେ ଗୋଟେ ଜାଗାରେ ଆପଣଙ୍କର ଖାଇବା ବ୍ୟବସ୍ଥା ବି ଅଛି, ଯେଉଁଠିକି ମ୍ୟାଗି, ମୋମୋ ଏ ଟାଇପ୍ର ମିଳିଯିବ। ତ ଆମେ ଦେଖି ଦେଖି ଯାଉଛୁ, ଯେଉଁଟା ଭଲ ଲୋକେସନ୍ ହେଇଥିବ ରିଟର୍ଣ୍ଣ କଲାବେଳେ ମ୍ୟାଗି ଏନ୍ଜୟ କରିବେ। ଏଇଭଳିଆ ଜାଗାରେ ଖାଇବା ବସିବା ତାର ଗୋଟେ ଅଲଗା ମଜା। ଏଗୁଡ଼ା ବଡ଼ ବଡ଼ ୱାଲ୍ ବନା ହେଇଥିଲା, ତ ଏଗୁଡ଼ା ସବୁ ଏବେ ଭାଙ୍ଗି ଯାଇଛି। ତ ଏବେ ପହଞ୍ଚି ଯାଇଛି ସେ କ୍ୟାଣ୍ଟିନରେ, ଯେଉଁଠିକି ପାଣି ଭିତରେ ଟେବୁଲ୍ ଚେୟାର ସବୁ ପକା ହେଇଛି। ସେଠି ସେ ମ୍ୟାଗି ବନେଇକି ତୁରନ୍ତ ଦେବ ଗରମା ଗରମ। ତ ସେଠି ମ୍ୟାଗି ଏନ୍ଜୟ କରିକିରି ଆପଣ ଯାଇପାରିବେ। ନଦୀ ମଝିରେ ମ୍ୟାଗି ଖାଇବାର ତାର ଗୋଟେ ମଜା ଅଲଗା ଲେବୁଲର।